ପ୍ରଥମେ ଜଣାପଡ଼ିଲା ଲିଭ୍ ଇନ୍ ପାର୍ଟନରସିପ୍। ଏହା ପୂର୍ବରୁ ଉଭୟଙ୍କ ମଧ୍ୟରେ ଥିଲା ପ୍ରେମ ସମ୍ପର୍କ। ହେଲେ ଲିଭ୍ ଇନ୍ ରିଲେସନ ଭିତରେ ଥିଲା ଗୋଟେ ବଡ଼ ସସ୍ପେନ୍ସ, ତାହା ହେଉଛି ବାହାଘର। ପ୍ରଥମେ ମନ୍ଦିରରେ ବାହା ହୋଇଥିଲେ ଏବଂ ସମାଜ ଆଖିରେ ଧୂଳି ଦେଇ ଲିଭ୍ ଇନ୍ରେ ରହୁଥିଲେ। ଏ କାହାଣୀ କେଉଁ ଫିଲ୍ମର ନୁହେଁ, ଏ ହେଉଛି ଦିଲ୍ଲୀ ନିକି ହତ୍ୟାକାଣ୍ଡର ନୂଆ ଆଙ୍ଗେଲ, ଯାହା ଏବେ ଦିଲ୍ଲୀ ପୋଲିସ ହାତରେ ଲାଗିଛି। ଅଭିଯୁକ୍ତ ସ୍ୱାମୀ ସାହିଲ ଗେହଲଟ ରିମାଣ୍ଡରେ ଖୋଲିଛି ବାହାଘର ଏବଂ ଲିଭ୍ ଇନ୍ ରିଲେସନର ଗୁମର କଥା। ଉଭୟ ଲିଭ୍ ରହିବା ପୂର୍ବରୁ 2020ରେ ନୋଏଡାର ଗୋଟିଏ ଆର୍ଯ୍ୟ ସମାଜ ମନ୍ଦିରରେ ବାହା ହୋଇଥିଲେ। ହେଲେ ଏ ବିଷୟରେ ଜାଣିଥିଲେ ସାହିଲଙ୍କ ବାପା, ତାଙ୍କ ପରିବାର ଲୋକେ ଏବଂ ତାଙ୍କର କିଛି ବନ୍ଧୁ। ତେବେ ଏହି ବାହାଘରକୁ ଲୁଚାଇ ରଖିବା ପାଇଁ ପ୍ରୟାସ କରିଥିଲେ ସାହିଲଙ୍କ ପରିବାର ଲୋକେ। ସାହିଲଙ୍କ ପରେ ସାହିଲଙ୍କ ବାପା ଗିରଫ ହୋଇଛନ୍ତି। ଭାଇ ଓ ବନ୍ଧୁକୁ ମଧ୍ୟ ଉଠାଇ ନେଇଛି ପୋଲିସ। 3 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି ପୋଲିସ। ପୋଲିସର ସୂଚନା ଅନୁସାରେ ଏପରି ବାହାଘରକୁ ଗ୍ରହଣ କରିପାରୁନଥିଲେ ସାହିଲଙ୍କ ପରିବାର। ଆଉ ନିକିଙ୍କୁ ରାସ୍ତାରୁ ହଟାଇବା ପାଇଁ ସାହିଲଙ୍କ ଉପରେ ଚାପ ପଡୁଥିଲା।